ମୁଁ ଖବର ନେଇଛି, ଆଜି ଟୁଆଁ ଟୁଇଁଙ୍କ ଘରେ ପିଠା ହବ। ଚାଲ, ସବୁ ପିଠା ଚୋରି କରି ନେଇ ଆସିବା।
ଆରେ, ସେ ଭାଇ ଭଉଣୀ ତ ତାଙ୍କ ଘରେ ଥିବେ, ପିଠା ଚୋରି କରି ଆଣିବା କେମିତି?
ସେଇଟା ସେଇଠି ଉପାୟ କରିବା। ଚାଲ, ତାଙ୍କ ଘରକୁ ଯିବା।
ଚାଲ ଚାଲ, ଆଉ ଡେରି କାହିଁକି?
ଟୁଇଁ ନାନୀ, ଜୋରେ ଭୋକ ଲାଗିଲାଣି, ଖାଇବାକୁ ଦେଲୁ।
ଆରେ, ଆଉ ଟିକେ ରହ, ଘରେ ପାଣି ନାହିଁ। ମୁଁ ପାଣି ନେଇକି ଆସେ, ତାପରେ ତୁ ପିଠା ଖାଇବୁ।
ହଉ ନାନୀ, ଠିକ ଅଛି, ଚାଲେ ମୁଁ ବି ତୋ ସାଙ୍ଗରେ ଆଜି ପାଣି ଆଣିବାକୁ ଯିବି।